ଅଘୋଷିତ ବିଦ୍ୟୁତ କାଟ, ବିଦ୍ୟୁତ ଦେୟ ବୃଦ୍ଧି ପ୍ରତିବାଦରେ ଜ଼ିଲ୍ଲା କଂଗ୍ରେସ ବିକ୍ଷୋଭ। ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ଡାକରାରେ ସମଗ୍ର ରାଜ୍ୟରେ ଅଘୋଷିତ ବିଦ୍ୟୁତ କାଟ ଓ ଅହେତୁକ ବିଦ୍ୟୁତ ଦେୟ ଦର ବୃଦ୍ଧି ପ୍ରତିବାଦରେ ଜଗତସିଂହପୁର ଜ଼ିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଗୋପାଳ ସାଗରସ୍ଥିତ ଟାଟା ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଜ଼ିଲ୍ଲା କଂଗ୍ରେସ କମିଟି ସଭାପତି ନଟବର ବାରିକଙ୍କ ସଭାପତିତ୍ୱରେ ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ବରିଷ୍ଠ କଂଗ୍ରେସ ନେତା ଲଲାଟେନ୍ଦୁ ମହାପାତ୍ର, ପ୍ରସନ୍ନ କୁମାର ସାମନ୍ତରାୟ, ଜ଼ିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ ପ୍ରମୁଖ ଯୋଗଦେଇ ଅଘୋଷିତ ବିଦ୍ୟୁତ କାଟ ଏବଂ ବିଦ୍ୟୁତ ଦର ବୃଦ୍ଧିକୁ କଟୁ ସମାଲୋଚନା କରିବା ସହିତ ଟାଟା ବିଦ୍ୟୁତ କମ୍ପାନୀର ଜନମାରଣା ନୀତିକୁ ବିରୋଧ କରି ଶତାଧିକ କଂଗ୍ରେସ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ତରଫରୁ ଆପଣ କ'ଣ କହିବେ?
ସାରା ରାଜ୍ୟରେ ଯେଉଁ ଉତ୍କଟ ବିଜୁଳି ସମସ୍ୟା ଦେଖାଦେଇଛି, ତା ବିରୁଦ୍ଧରେ ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର ଆହ୍ୱାନ କ୍ରମେ ଆଜି ଜିଲ୍ଲା ଜଗତସିଂହପୁର ସଭାପତି ନଟବର ବାରିକଙ୍କ ନେତୃତ୍ୱରେ ଆଜି ଟାଟା ପାୱାର ଅଫିସ ସାମ୍ନାରେ ଯେଉଁ ବିକ୍ଷୋଭ କରାଯାଉଛି, ଇଏ ବିକ୍ଷୋଭ ଯେତେବେଳେ ଆପଣମାନେ ଜାଣନ୍ତି, ଯେତେବେଳେ ସାଧାରଣ ଲୋକଙ୍କ ପ୍ରତି ବିପଦ ଆସେ ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ସବୁବେଳେ କଂଗ୍ରେସ ଦଳ ରାଜରାସ୍ତାକୁ ଆସେ। ଆଜି ଠିକ୍ ସେଇଭଳି ଭାବରେ ଯେଉଁ ଉତ୍କଟ ବିଜୁଳି ସମସ୍ୟାକୁ ନେଇ ଏ ଟାଟା ପାୱାର ଅଫିସ ଆଗରେ ସରକାରଙ୍କୁ ଆମେ ଚେତାଇ ଦେବାକୁ ଚାହୁଁ, ଯଦି ଏ ଯେଉଁ ପାୱାର କଟ୍, ବିଭିନ୍ନ ଯେଉଁ ସମସ୍ୟା ଅଛି ଇଲେକ୍ଟ୍ରିକକୁ ନେଇକି, ତାକୁ ଯଦି ତୁରନ୍ତ ସମାଧାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ।
ପରିଚୟ ଦେଇକି ପ୍ରଥମେ।
ନଟବର ବାରିକ, ସଭାପତି, ଜ଼ିଲ୍ଲା କଂଗ୍ରେସ କମିଟି।
ଆଜିର ଯେଉଁ କାର୍ଯ୍ୟକ୍ରମ, ଏ ବାବଦରେ ଆପଣ କ'ଣ କହିବେ?
ଆଜି ସମଗ୍ର ଓଡ଼ିଶାରେ ବିଭିନ୍ନ ଜିଲ୍ଲା ହେଡ଼କ୍ୱାର୍ଟରରେ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ଅହେତୁକ ବିଦ୍ୟୁତ ବିଭାଗ ବିଦ୍ୟୁତ ଦର ବୃଦ୍ଧି ଏବଂ ଅହେତୁକ ଭାବରେ ଯେଉଁ ବିଦ୍ୟୁତ କାଟ, ଏ ସମ୍ପର୍କ ଯେଉଁ ଟାଟାର ଯେଉଁ ଜନସାଧାରଣ ପ୍ରତି ଯେଉଁ ଅବିଚାର, ତା ବିରୁଦ୍ଧରେ ଆଜି ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଶେଷ ଯେଉଁ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ ସାମ୍ନାରେ ଆଜି ବିକ୍ଷୋଭ କରାଯିବା ପାଇଁ ଯେଉଁ ଡାକରା ଦିଆଯାଇଥିଲା, ଆଜି ସେ ଆମ ଅନୁରୋଧ ରକ୍ଷା କରି ଆମ ଜିଲ୍ଲାରୁ ବିଭିନ୍ନ ପ୍ରାନ୍ତରରୁ ଆସିଥିବା ସମସ୍ତ ବନ୍ଧୁମାନଙ୍କ ସହିତ ଏହି ଆନ୍ଦୋଳନକୁ ଆମେ ଆଜି ଆରମ୍ଭ କରିଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଭଳି ଭାବରେ ଗତ ମାସେ ଧରି ଜଗତସିଂହପୁର ଜିଲ୍ଲାରେ ଖରାଦିନରେ ଯେଭଳି ଭାବରେ ଘଣ୍ଟା ଘଣ୍ଟା ଧରି, ଏପରିକି ଗୋଟାଏ ଦିନରେ 10 ଘଣ୍ଟା 11 ଘଣ୍ଟା ବିଦ୍ୟୁତ କଟୁଛି, ପ୍ରତ୍ୟେକ ଦିନ 4 ଘଣ୍ଟାରୁ 8 ଘଣ୍ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ ହେଉଛି ଏବଂ ଜୁଲମ କରି କରି ବିଦ୍ୟୁତ ଦେୟ ଆଦାୟ କରାଯାଉଛି। ଏହି ପରିପ୍ରେକ୍ଷୀରେ ଲୋକ ହନ୍ତସନ୍ତ ହେଉଛନ୍ତି। ଟାଟା କମ୍ପାନୀ ଯେତେବେଳେ ରାଜ୍ୟ ସରକାର 49% ଏବଂ ଟାଟା କମ୍ପାନୀ 51% ଭାବରେ ଟିଟି ହେଲା, ସେ ଟିଟି ମଧ୍ୟ ଲୋକଲୋଚନକୁ ଆସିଲା ନାହିଁ। ଆଜି ଟାଟାର ଯେଉଁ ଅଘୋଷିତ ଭାବରେ ଯେଭଳି ଭାବରେ ବିଦ୍ୟୁତ କାଟ କରାଯାଉଛି, ବିଦ୍ୟୁତ ବଢ଼ାଯାଉଛି, ଏ ତାର ପ୍ରତିବାଦରେ ଆଜି ସମଗ୍ର ଓଡ଼ିଶାରେ ଆନ୍ଦୋଳନ ହୋଇଛି। ଜଗତସିଂହପୁର ମଧ୍ୟ ଆଜି ପ୍ରାରମ୍ଭ ହୋଇଛି। ଯଦି ଟାଟା କମ୍ପାନୀ ଏଥିରୁ ନିବୃତ୍ତ ନ ରୁହନ୍ତି, ଜୋର ଜବରଦସ୍ତ ଆଦାୟ କରାଯାଉଥିବା ବର୍ଦ୍ଧିତ ବିଦ୍ୟୁତ ଦେୟକୁ ଯଦି ଆଦାୟରୁ ବନ୍ଦ ନ କରନ୍ତି ଏବଂ ଲୋକମାନଙ୍କ ପ୍ରତି ଯଦି ଜୁଲମ ନ କରନ୍ତି, ଆଜି ଯଦି ଯେଭଳି ଭାବରେ ବିଦ୍ୟୁତ ବିଭାଗର ଆଜି ମେଣ୍ଟେନାନ୍ସ ଯେଭଳି ଭାବରେ ରାଜ୍ୟ ସରକାର 42,000 କୋଟି ଟଙ୍କା ଭିତ୍ତିଭୂମିରେ ଖର୍ଚ୍ଚ କରିଥିବାର ଘୋଷଣା କଲାବେଳେ ଆଜି ଟାଟା ତାର ସିଓ କହୁଛି ଯେ ନାଇଁ, ଓଡ଼ିଶାରେ ବିଦ୍ୟୁତ ବିଭାଗର ଭିତ୍ତିଭୂମି ଦୁର୍ବଳ ଅଛି। ଆଜି ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ଶକ୍ତିମନ୍ତ୍ରୀ, ଶକ୍ତି ସଚିବ ଏବଂ ତାଙ୍କର ଯେ ଗ୍ରିଡ୍ କୋର ଯେ ମୁଖ୍ୟ, କାହାରି ସହିତ କାହାରି କଥା ମିଳୁନାହିଁ। ଆଜି ବିଦ୍ୟୁତ ବିଭାଗ ଅହେତୁକ ଭାବରେ ଯେଭଳି ଭାବରେ ଚାଲିଛି ରାଜ୍ୟରେ, ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଗ୍ରାହକମାନଙ୍କ ପାଇଁ ବିପଦ ସୃଷ୍ଟି ହେଉଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାର କନଜ୍ୟୁମରମାନେ ବହୁ ହଇରାଣ ହେବେ। ସେଇଆକୁ ଆଖି ଆଗରେ ରଖି ଆଜି ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟିରୁ ଏ ଗଣବିକ୍ଷୋଭ ବା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଗାମୀ ଦିନରେ ଯଦି ଟାଟା କମ୍ପାନୀ ବା ରାଜ୍ୟ ସରକାର ଆକୁ ବିଚାରକୁ ନେଇ ଯଦି ପୁନର୍ବିଚାର କରି ଲୋକଙ୍କୁ ନ୍ୟାୟ ନ ଦିଅନ୍ତି, ତାହେଲେ ଇଏ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ବ୍ୟାପକ ଭାବରେ ଏ ଆନ୍ଦୋଳନକୁ ପହଞ୍ଚାଇବ।
ଆପଣ ପରିଚୟ ଦେବେ।
ଆଜି ଆପଣଙ୍କର ଲୋକ କ'ଣ ଜାଣିବେ?
ନାଇଁ, କହିଦେବେ, ଲୋକ ଜାଣିବେ, ଆମେ ଜାଣିଲେ କ'ଣ?
ଲଲାଟେନ୍ଦୁ ମହାପାତ୍ର, ପୂର୍ବତନ ବିଧାୟକ, ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ।
ଆଜି ଯେଉଁ ଆପଣଙ୍କର ଏଠି ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ଧାରଣା ଚାଲିଛି, କ'ଣ ପ୍ରକୃତରେ ଆଭିମୁଖ୍ୟ ରହିଛି, ବିଶେଷ ଦାବି କ'ଣ ରହିଛି?
ଆମର ବିଶେଷ ଦାବି ରହିଛି ଯେ ଯେଉଁଭଳି ଭାବରେ ବିଦ୍ୟୁତ ସଂସ୍କାର କରାଯାଇଥିଲା ଓଡ଼ିଶାରେ, ସେଇ ବିଦ୍ୟୁତ ସଂସ୍କାରକୁ କାର୍ଯ୍ୟକାରୀ କରାଯାଉ। ବିଦ୍ୟୁତ ଆଇନ 2003 ତାକୁ ମଧ୍ୟ ସରକାର ସମ୍ମାନ ଦିଅନ୍ତୁ ଏବଂ ତା ଭିତରେ ନିଷ୍ପତ୍ତି ହେଇଥିଲା ଯେ ମିନିମମ୍ ଦେୟ, ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ସେବା ଏବଂ ଗୁଣାତ୍ମକ ବିଦ୍ୟୁତ ସେବା ଯୋଗାଇ ଦିଆଯାଉ ଜନସାଧାରଣ।
କିନ୍ତୁ ତାହା ସମ୍ପୂର୍ଣ୍ଣ ରୂପେ ଆଜି ବିଫଳ ହେଇଛି। ଯେତେବେଳେ ରାଜ୍ୟ ସରକାର ଟାଟା କମ୍ପାନୀକି ଡିଷ୍ଟ୍ରିବ୍ୟୁସନ୍ ଦାୟିତ୍ୱ ଟେକିଦେଲେ, ବିଦ୍ୟୁତ ବିତରଣ କରିବା ପାଇଁ ଦାୟିତ୍ୱ ଟେକିଦେଲେ ଏବଂ କ'ଣ ସେଥିରେ ରଖିଛନ୍ତି ତାହା ଆଜି ପରିପ୍ରକାଶ କରନ୍ତୁ, ଜନସାଧାରଣ ଜାଣିବେ। କେଉଁ କେଉଁ MoU sign ହେଇଥିଲା ଟାଟା କମ୍ପାନୀ ଆଉ ରାଜ୍ୟ ସରକାରଙ୍କ ଭିତରେ? ଆଜି ଟାଟା କମ୍ପାନୀ ତାର ଜୁଲମ ଜାରି ରଖିଛି, ବିଦ୍ୟୁତ ଦେୟ।